ଜଣେ ଝିଅକୁ ତା ବାପା ଏକ ଆଇଫୋନ୍ ଉପହାର ଦେଲେ। ପରଦିନ ବାପା ଝିଅକୁ ପଚାରିଲେ, ଝିଅ, ତୁ ଆଇଫୋନ୍ ପାଇବା ପରେ ପ୍ରଥମେ କ'ଣ କଲୁ? ଝିଅ କହିଲା, ପ୍ରଥମେ ମୁଁ ସ୍କ୍ରିନ୍ ଗାର୍ଡ଼ ଏବଂ କଭର୍ ଅର୍ଡ଼ର କଲି। ବାପା କହିଲେ, ତୋତେ ଏମିତି କରିବାକୁ କିଏ ବାଧ୍ୟ କଲା କି? ଝିଅ କହିଲା, ନା, କେହି ନୁହେଁ। ବାପା କହିଲେ, ତୁ କ'ଣ ଅନୁଭବ କରୁନାହୁଁ ଯେ ତୁ ଆଇଫୋନ୍ ନିର୍ମାତାଙ୍କୁ ଅପମାନିତ କରିଛୁ? ଝିଅ କହିଲା, ଏହା ନୁହେଁ, ବରଂ ନିର୍ମାତା ନିଜେ ପରାମର୍ଶ ଦେଇଛନ୍ତି ସ୍କ୍ରିନ୍ ଗାର୍ଡ଼ ଓ କଭର୍ ଲଗାଇବା ପାଇଁ। ବାପା କହିଲେ, ଆଚ୍ଛା, ତାହେଲେ ଆଇଫୋନ୍ ନିଜେ ଖରାପ ଦେଖାଯାଉଥିଲା, ସେଥିପାଇଁ ତୁ ଏହା ପାଇଁ ଏକ କଭର୍ ଅର୍ଡ଼ର କରିଛୁ? ଝିଅ କହିଲା, ନା, ବରଞ୍ଚ ସେ ଖରାପ ନ ହେବା ପାଇଁ କଭର୍ ଅର୍ଡ଼ର କରିଛି। ବାପା କହିଲେ, ଏହି କଭର୍ ଲଗାଇବା ଦ୍ୱାରା ତା'ର ସୌନ୍ଦର୍ଯ୍ୟ ହ୍ରାସ ହେଲା, ନୁହେଁ କି? ଝିଅ କହିଲା, ଅପରପକ୍ଷେ କଭର୍ ଲଗାଇବା ପରେ ଆଇଫୋନ୍ ଅଧିକ ସୁନ୍ଦର ଦେଖାଯାଏ। ବାପା ଝିଅକୁ ସ୍ନେହରେ ଚାହିଁ କହିଲେ, ଝିଅ, ତୋର ଶରୀର ଆଇଫୋନ୍ ଅପେକ୍ଷା ଅଧିକ ମୂଲ୍ୟବାନ ଏବଂ ସୁନ୍ଦର ଅଟେ। ଏହି ଘର ଏବଂ ଆମ ପାଇଁ ସମ୍ମାନ ହେଉଛୁ ତୁ। ସେଥିପାଇଁ ତୋର ଶରୀରକୁ ପୋଷାକରେ ଘୋଡ଼ାଇଲେ ତୁ ଅଧିକ ସୁନ୍ଦର ଦେଖାଯିବୁ। ଝିଅ ପାଖରେ ବାପାର ଏହି ପ୍ରଶ୍ନର କୌଣସି ଉତ୍ତର ନଥିଲା, କେବଳ ଆଖିରେ ଲୁହ ବ୍ୟତୀତ। ଭଉଣୀମାନଙ୍କୁ ନମ୍ର ଅନୁରୋଧ, ଭାରତୀୟ ସଂସ୍କୃତି, ସଂସ୍କାର ଏବଂ ପରିଚୟ ବଜାୟ ରଖନ୍ତୁ।